ଗ୍ରାମ?
ସିଙ୍ଗିପୁର।
ପଞ୍ଚାୟତ?
ବଳରାମପୁର।
ଆଚ୍ଛା, ଅଭିଯୋଗ କ'ଣ ଅଛି?
ଆମର ରାସନ କାର୍ଡ଼ ହେଇଥିଲା। ରାସନ କାର୍ଡ଼ରେ ବାରମ୍ବାର ମୋ ଶ୍ୱଶୁର ଚାକିରି କରିଛି ବୋଲି କହିକିରି ବାରମ୍ବାର କାଟୁଛନ୍ତି। ହେଲେ ମୋ ଶ୍ୱଶୁର ପ୍ରାଇଭେଟରେ ସଂସ୍ଥାରେ ଅଛନ୍ତି।
ତାଙ୍କର ମାସକୁ ଦରମା କେତେ?
ମାସକୁ ଯେତିକି ଖଟିବେ ସେତିକି ଆଣିବେ। ଯେଉଁ ମାସରେ ନ ଯିବେ ସେ ଦେବେନି ଦରମା। ତାର 3000 4000 ଭିତରେ ଦରମା ଶ୍ୱଶୁରର।
ଆଚ୍ଛା।
ମୋ ଶ୍ୱଶୁରକୁ 70 ବର୍ଷ ହେଇଗଲାଣି।
ହେଇଗଲାଣି। ଆଚ୍ଛା, ତମର ରାସନ କାର୍ଡ଼ କିଏ ବାରମ୍ବାର ତମେ ଡିଲରକୁ ଦେଖା କରିଥିଲ?
ଡିଲରକୁ ଦେଖା କରିଛି। ଡିଲର କହୁଛି ଆଉ ତମର ଲିଷ୍ଟରେ ନାହିଁ। ବ୍ଲକକୁ ଗଲା।
ବ୍ଲକକୁ ଏମ୍ଆଇ ମ୍ୟାଡ଼ାମକୁ ଦେଖା କରିଥିଲେ?
ହଁ, ଦେଖା କଲୁ ଦୁଇଥର। ମଝିରେ ଥରେ କାଟି ଦେଇଥିଲେ, ଦେଖା କରିଥିଲୁ। ଆଉ ସେମାନେ ଚାଉଳ ଦେଲେ। ଫେର ଏ ମାସରେ ଆମର ଗୋଟିଏ ମାସରେ ଚାଉଳ ଦେଲେ, ଫେର ଏ ମାସର ରିଲିଫ ଚାଉଳ ନାହିଁ ନା ପଇସା ନାହିଁ ନା ଇଏ ମୁଣ୍ଡ ପିଛା ମାଗଣା ଚାଉଳ ନାହିଁ।
ଫେବୃଆରୀରେ ଚାଉଳ ଦେଲେ।
ଆଉ ବ୍ଲକ ବାଲା କହୁଛନ୍ତି ପଠେଇଦେବୁ। ଡିଲର କତିକି ଆଇଲେ ଡିଲର କହୁଛନ୍ତି ତମର ଲିଷ୍ଟ ଆସିନି। ଆମେ ହେଲୁ।
ଏ ବିଷୟରେ ଆପଣ ବିଡ଼ିଓଙ୍କୁ କି ଏମ୍ଆଇ ମ୍ୟାଡ଼ାମକୁ ଜଣେଇଥିଲେ?
ହଁ, ସମସ୍ତଙ୍କୁ ଜଣେଇଛୁ। ସମସ୍ତେ କହୁଛନ୍ତି ହେଇଯିବ, ହେଲେ ଦଉନାହାନ୍ତି। ସମସ୍ତେ ପାଇସାରିଲେ, ଆମର କିଛି ନାହିଁ।
ଆଚ୍ଛା, ଡିଲର ତମକୁ କହୁଛି ଯେ ଯାଇକି ଏମ୍ଆଇ କି ଦେଖା କର?
ହଁ, କହୁଛନ୍ତି। ଆମେ ଗଲାବେଳକୁ ସେ କହୁଛନ୍ତି ତମର ଏଇ ଲିଷ୍ଟରେ ଯିବ। ହେଲେ ଏ ଲିଷ୍ଟରେ ସମସ୍ତେ ଚାଉଳ ପାଇସାରିଲେ, ଆମକୁ ଦେଉନାହାନ୍ତି।
ତମ କାର୍ଡ଼ ନମ୍ବର କେତେ ଜାଣିଛ? ଜାଣିନ?
ନୂଆ କାର୍ଡ଼ କରିଥିଲେ 1792।
1792। ନୂଆ କାର୍ଡ଼ କରିଦେଇଛନ୍ତି, ହେଲେ ଚାଉଳ ଆମର ଆସିନି।
ଏପର୍ଯ୍ୟନ୍ତ ଆସିନି?
ଆସିନି। ସେମାନେ ପାଇସାରିଲେ, ଆଉ କିରୋସିନି ଚାଉଳ ଆମକୁ କିଛି ଦେଉନାହାନ୍ତି।
ଆଚ୍ଛା, ତାହେଲେ ଠିକ୍ ଅଛି। ତମେ ଏଇଟା ଏମ୍ଆଇ କି ଜଣେଇଥିଲ ନାଇଁ କି?
ହଁ, ସମସ୍ତଙ୍କୁ ଜଣେଇଛୁ।
ମ୍ୟାଡ଼ାମ୍ କ'ଣ କହିଲେ? କହିଲେ କରିଦେବି?
4-5 ଦିନ ପରେ।
4-5 ଦିନ ପରେ ଯିବୁ। ଆଉ
ଡିଲର କିନ୍ତୁ ବାରମ୍ବାର ଗଲା ପରେ ମଧ୍ୟ ଡିଲର ଫେରଉଛି ତମକୁ?
ଫେରଉଛି, ହେଲେ ଖାଲି କହୁଛନ୍ତି ତମର ଲିଷ୍ଟ ନାହିଁ।
ଆଚ୍ଛା, ଡିଲର ନାଁ କ'ଣ?
କୈଳାସ ଚନ୍ଦ୍ର ସ୍ୱାଇଁ।